ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ପିପିଲି ନିର୍ବାଚନ ମଣ୍ଡଳୀ। ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ୬୭ କୋଟି ୬୮ ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ସିଧାସଳଖ ଭର୍ଚୁଆଲ ବୈଠକ ମାଧ୍ୟମରେ ପିପିଲି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହିତ ଆଲୋଚନା କରି ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସହିତ ପିପିଲିର ହସ୍ତଶିଳ୍ପ, ଚାନ୍ଦୁଆ ଓ ବହୁ ପୁରାତନ ମଠ ମନ୍ଦିର ବିକାଶକୁ ଏହି ପ୍ୟାକେଜରେ ଦିଆଯାଇଛି ଗୁରୁତ୍ୱ। ଆଜି ଭର୍ଚୁଆଲ ବୈଠକରେ ପିପିଲି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ବିକାଶ ଦିଗରେ ସହଯୋଗ କରିଆସୁଥିବା ବିଧାୟକ ପ୍ରଦୀପଙ୍କ ବିୟୋଗରେ ଶୋକ ପ୍ରକାଶ କରି ପିପିଲିର ସାମଗ୍ରିକ ବିକାଶ ଦିଗରେ ପ୍ରାୟ ୬୭ କୋଟି ୬୮ ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏ ପ୍ୟାକେଜରେ ଘୋଷଣା ଅର୍ଥକୁ ପିପିଲି ଡେଲାଙ୍ଗ ବ୍ଲକ ସମେତ ପିପିଲି ଏନ୍ଏସିରେ ବିଭିନ୍ନ ପ୍ରକଳ୍ପରେ ଖର୍ଚ୍ଚ କରାଯିବ। ବିଶେଷ କରି ଦୁଇ ଗୋଟି ବ୍ଲକ ଜଳସେଚନ ସମସ୍ୟା, ବିଜୁ ସେତୁ, ମିନି ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ବିଭିନ୍ନ ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ସହିତ ପିପିଲି ଏନ୍ଏସିରେ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପର ବିକାଶ, ବସଷ୍ଟାଣ୍ଡ ଭଳି ଆଦି ଅନେକ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ପିପିଲିର ବାଲି ପଡ଼ିଆ, ଡେଲାଙ୍ଗର ରେଞ୍ଚ ପଡ଼ିଆଠାରେ ଭର୍ଚୁଆଲ ବୈଠକ ମାଧ୍ୟମରେ ଜନସାଧାରଣଙ୍କୁ ପିପିଲିରେ ପୂର୍ବଭଳି ବିକାଶ ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓ ସିନିୟର ଅଫିସର୍ସ ଏବଂ ପିପିଲି ଓ ଡେଲାଙ୍ଗର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଦୁଃଖର କଥା, ଆପଣମାନଙ୍କର ପ୍ରିୟ ବିଧାୟକ ପ୍ରଦୀପ ମହାରଥୀ ଆଜି ଆମ ଭିତରେ ନାହାନ୍ତି। ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲି ଡେଲାଙ୍ଗର ବିକାଶ ସହ ସେ ଯୋଡ଼ି ହୋଇ ରହିଥିଲେ। ଆପଣମାନଙ୍କ ଭଲ ମନ୍ଦ, ସୁଖ ଦୁଃଖ ସବୁଥିରେ ସେ ଆପଣମାନଙ୍କ ସାଥିରେ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ପ୍ରଦୀପ ବାବୁଙ୍କ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ମୁଁ ସବୁବେଳେ ଗାଁର ବିକାଶ ଉପରେ ଫୋକସ୍ କରି ଆସିଛି। ମହିଳାମାନଙ୍କର ବିକାଶ ଉପରେ ଫୋକସ୍ କରି ଆସିଛି। ଚାଷୀ ଭାଇଙ୍କ କଲ୍ୟାଣ ଉପରେ ଫୋକସ୍ କରି ଆସିଛି। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସବୁଠାରୁ ଅଧିକ ସନ୍ତୋଷ ଦେଇଥାଏ।
ସେପଟେ ପିପିଲି ଓ ଡେଲାଙ୍ଗ ଅଞ୍ଚଳର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ଏ ପ୍ୟାକେଜରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ବିଷୟକୁ ଗୁରୁତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ ସମୀର ଦାଶ କହିଥିବା ବେଳେ ପିପିଲି ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ଜଣାଇଛନ୍ତି।
ନିର୍ବାଚନ ପୂର୍ବରୁ ବୋଲି ଏମିତି ଭାବିବାନି। ନବୀନ ବାବୁ ହେଉଛନ୍ତି ବିକାଶ ପୁରୁଷ। ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକି ବିକାଶର ଶେଷ ସୀମାରେ ବି ପହଞ୍ଚେଇଛନ୍ତି। ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଯାଇଥିଲା, ଯେଉଁଟା ପ୍ରଦୀପ ମହାରଥୀଙ୍କ ସମୟରେ କିଛି କିଛି, ଯେମିତି ଆପଣ କୁହନ୍ତୁ, ଆଜି ଗୋଟେ ବିଓ ଅଫିସ୍ ଆନୁଷ୍ଠାନିକ ଭାବରେ ବିଓ ଅଫିସ୍ ବିଆର୍ସି ଅଫିସରେ ହେଉଥିଲା, ତେଣୁ ବିଓ ଅଫିସରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଆପଣଙ୍କର ପିପିଲି ଏନ୍ଏସିରେ ପିପିଲିର ଯେଉଁ ବସଷ୍ଟାଣ୍ଡ କଥା କୁହନ୍ତୁ, ତାହା ହେଉଛି। ଏହିପରି ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଆବଶ୍ୟକତା ଅଛି ପିପିଲି ପାଇଁ, ଯାହା ଆବଶ୍ୟକତା ଅଛି ଡେଲାଙ୍ଗ ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଉଦ୍ଘାଟିତ ମଧ୍ୟ କରୁଛନ୍ତି।
ପିପିଲିର ସାମଗ୍ରିକ ବିକାଶ ପାଇଁ ଏବଂ ପର୍ଯ୍ୟଟନର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆଜି ଶୁଭାରମ୍ଭ କରୁଛନ୍ତି, ଯାହାକି ପିପିଲି ପାଇଁ ଅତ୍ୟନ୍ତ ଆବଶ୍ୟକ। ଏବଂ ପୁରୀର ବିକାଶ ସହିତ ମଧ୍ୟ ପିପିଲି ଯେହେତୁ ଯୋଡ଼ି ହୋଇଯାଇଛି, ତେଣୁ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏହା ପୁରୀ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ସହାୟକ ହେବ।
ଇଏ କେବଳ ଉପନିର୍ବାଚନ ପାଇଁ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଭଳି ଭାବରେ ନିର୍ମାଣର କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେଉଛନ୍ତି, ସେଥିପାଇଁ କିଛି ଦିନ ତଳେ ଆପଣମାନେ ଦେଖିଥିବେ କଳାହାଣ୍ଡିରେ କିଭଳି 3000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଏବଂ ସୁନ୍ଦରଗଡ଼ରେ ମଧ୍ୟ 5000 ପାଖାପାଖି କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିଥିଲେ ଏବଂ ଉଦ୍ଘାଟନ ମଧ୍ୟ ବି କରିଥିଲେ। ସେଇଭଳି ଭାବରେ ପୁରୀ ଜିଲ୍ଲାରେ ଆପଣମାନେ ଦେଖୁଥିବେ ପୁରୀ ଜଗନ୍ନାଥଙ୍କର ବିକାଶ କିଭଳି ଭାବରେ ଗଲା କାଲି ବଜେଟରେ ମଧ୍ୟ ଦେଖିଥିବେ 520 କୋଟି ଟଙ୍କାର ଖର୍ଚ୍ଚ ମଧ୍ୟ ବି ପୁରୀ ଜଗନ୍ନାଥଙ୍କ ପାଇଁ ସରିଲାଣି। ଆଜି ଡେଲାଙ୍ଗ ପିପିଲିର ଆରମ୍ଭ ହେଇଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ। ପ୍ରାୟ 68 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ସେଥିପାଇଁ ପିପିଲି, ଡେଲାଙ୍ଗ ଏବଂ ପୁରୀବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତାର କୃତଜ୍ଞତା ଜଣାଉଛୁ।
ସାଙ୍ଗରେ around 70 crores project Honourable Chief Minister declare କରିଛନ୍ତି। ତା ଭିତରେ ଆମର ରୋଡ କନେକ୍ଟିଭିଟି ପ୍ରୋଜେକ୍ଟ ରହୁଛି, ଟୁରିଜମ ଏରିଆ ଡେଭଲପମେଣ୍ଟ ରହୁଛି, ହାଇ ଲେଭେଲ ବ୍ରିଜେସ୍ ରହୁଛନ୍ତି, NAC area ପାଇଁ bus stand, model crematorium, model park और ଅଲଗା ଅଲଗା ଉନ୍ନତିକରଣ ଯୋଜନା ରହୁଛି। ଆମେ ଏବେ ଏଇ ସବୁ ଘୋଷଣା ପରେ ଅତି ଶୀଘ୍ର ସବୁ ପ୍ରୋଜେକ୍ଟର ଏଷ୍ଟିମେଟ୍ କରିକି, ଟେଣ୍ଡର ଡାକି କରିକି କାମଟା ଷ୍ଟାର୍ଟ କରିବୁ।
ଗୋପର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।